ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆମେ ଇଟା ଯାଉଛୁଁ ବୁଲି। କେନ୍କେ ବୁଲି ଯାଉଛୁଁ ଯେ ଆପଣମାନେ ଟାଇଟଲ୍ ପଢ଼ିକି ଜାଣି ସାରି ଦେଇଥିବେ ନ। ଆଉ ଦେଖୁନ୍, କେତେ ସୁନ୍ଦର ଜାଗା ଏ ସେ ଜାଗାଟା, ଆପଣମାନେ ବି ଏନ୍ଜୟ କରବେ। ଚାଲୁନ୍ ଆପଣମାନେ। ଆଉ ଦେଖୁନ୍, ଆମେ ଇଟା ପହଞ୍ଚି ଗଲୁନ ସେ ଜାଗାକେ। ଆମେ ଇଟା ମାନେ ସେ ଜାଗାକେ ପୁରା ନୁହେଁ ପହଞ୍ଚୁ, ଆମେ ବ୍ରିଜ୍ ଉପରକେ ପହଞ୍ଚି ଗଲୁନ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ କେତେ ଦୂର ଦୂର ତକ୍ ପୁରା ପାନି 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 ଦିଶୁଛେ। ଆଉ ବହୁତ ବଢ଼ିଆ ଜାଗାଟିଏ। ଆପଣମାନେ ବି କେବେ ଏଇ ଜାଗାକେ ଆସୁନ୍। ମୁଇଁ ଇଟା ଫାର୍ଷ୍ଟ ଟାଇମ୍ ଏଇ ଜାଗାକେ ଆଇଛେଁ ଆଉ ମତେ ବହୁତ ପସନ୍ଦ ଲାଗଲା। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି କହୁଛେ କି ପ୍ଲିଜ୍ ଆପଣମାନେ ବି ଜାଗାକେ ଆସୁନ୍ ଆଉ ବୁଲିକିରି ଯାଉନ୍। ଆଉ ଦେଖୁନ୍, ଆମେ ଇଟା ଇନ ଅଟକିଛୁଁ ଫଟୋ ଫୁଟା ଟିକେ ହେବାର୍ ଲାଗି। ଆଉ ମାନେ ବହୁତ ଫଟୋ ହେସୁଁ, ବହୁତ ଭଲ୍ ଲାଗ୍ସି। ଆଉ ଫଟୋ ଫୁଟା ହେଇ ସାରିଲା ପରେ ଫେର୍ ଆମେ ଯିମୁ ଆଗ୍କେ, ଯେନ୍ ଜାଗାକେ ଯାଉଛୁଁ ସେ ଜାଗାକେ ଯିମୁ। ଆଉ ମତେ ତ ବହୁତ ଭଲ୍ ଲାଗ୍ଲା, ଏଇ ଜାଗାଟା ବହୁତ ପସନ୍ଦ ଲାଗ୍ଲା। ଦେଖୁନ୍ କେତେ ପାଣି। ଆଉ ଏଇଟା ଫେର୍ ଆମେ ଯାଉଛୁଁ। ଆଉ ଦେଖୁନ୍, ସେଟା ତଲକେ ଡଙ୍ଗାଟେ ଆସୁଛେ, ବହୁତ ବଡ଼ ଡଙ୍ଗାଟେ। ଆଉ ବାବୁ କହେସି କି ଚାଲ ଉତରିକିରି ଦେଖମା କହେସି। ବେଲେ ମୁଇଁ କହେସି କି ନାଇଁ ଥାଉ, ଆସ୍ଲା ବେଲେ ଦେଖମା। ଆଉ ସେମାନେ ଏଇଟା ମାଛ ମାରିକିରି ଆନିଛନ୍, ଯେନ୍ଟାକି ତରାକେ ଆସ୍ଲେନ, ଇନ ଡଙ୍ଗାଟା ଅଟକେଇକିରି ସେ ତାକର୍ ଜାଲ୍ ଭିତରୁ ସବୁ ମାଛ ବାହାର କରାବେ। ଆଉ ଯଦି ଆମର ଆସ୍ଲା ବେଲେ ଥିବେ ବେଲେ ଆମେ ଫେର୍ ଅଟକିମୁ, ଦେଖମୁ। ଆଉ ଦେଖୁନ୍, ସେ ଯେନ୍ ଆପଣମାନଙ୍କୁ ଯେନ୍ ଦିଶୁଛେ ଦୂର, ବହୁତ ଦୂରେ ଯେନ୍, ହେ ଜାଗାକେ ଆମେ ଯିମୁ। ସେ ଯେନ୍ ଦିଶୁଛେଟା ହେନ୍କେ ଆମେ ଯାଉଛୁଁ। ଆଉ ଇଟା ଦେଖୁନ୍, ଇଟା ଗୁଟେ ଟାପୁ ବାଗିର୍ ଅଛେ ପାଏନ୍ ଭିତରେ, ଘାସ ଫୁସ୍। ଇଟା ବି ବହୁତ ବଢ଼ିଆ ଦିଶୁଛେ ଏଇ ଜାଗାଟା। ଆଉ ଇଟା ଆମେ ବ୍ରିଜର ଇଫାଲର ନଜାରା ଏ, ଯେନ୍ଟା କି ସିଆଡ଼େ ରାସ୍ତାଟେ ଅଛେ। ପୁରା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଜଙ୍ଗଲ ବାଗିର୍, ମତେ ତ ବହୁତ ଭଲ୍ ଲାଗୁଛେ। ଆଉ ଆମେ ଏଇଟା ସେ ତାର ପାସ୍କେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ସେନ ପହଞ୍ଚିକିରି ଆମେ ଟିକେ ସିଧା ଆଗ୍କେ ପଲେଇ ଯାଇଥିଲୁ। ସିଆଡ଼େ ଅଛି ଆମର୍ ଏୟାରପୋର୍ଟ ଦେଖବାର୍ ଲାଗି, ହେଲେ ଯେନ୍ଟାକି ରାସ୍ତାଟା ବନ୍ଦ କରିଦେଇଥିଲେ, ସେଥିର୍ଲାଗି ଆମେ ଫେର୍ ୱାପିସ୍ ପଲେଇ ଆଇଲୁ। ଆଉ ଏଇଟା ଫେର୍ ସେ ଜାଗାକେ ଯିମୁ ଦେଖି, ପହଲା ସିଆଡ଼ୁ ବୁଲି ଆସୁ ବୋଲିକିରି ଭାବଲୁ। ଆଉ ଗାଡ଼ି ଫେର୍ ମୁଡ଼େଇ ଆନଲୁ ଇଆଡ଼କେ। ଆଉ ହେ ଯେନ୍ ଆପଣମାନେ ଦେଖିଲେ, ସିଆଡ଼ୁ ବି ରାସ୍ତା ଅଛି, ଲେକିନ୍ ସିଆଡ଼ୁ ଆମେ ଭିତରକେ ନାଇଁ ଯିମୁ, କାରଣ ଗାଡ଼ି ପାର୍କିଂ ଲାଗି ସେମାନେ ଜାଗା ନାଇଁ ବନେଇ। ଆମେ ଏଇଟା ଇଆଡ଼େ ସାମ୍ନା ଆଡ଼ୁ ଯିମୁ। ଇଆଡ଼ୁ ସମସ୍ତେ ଯାଉଛନ୍, ସିଆଡ଼ୁ ବହୁତ କମ୍ ଲୋକ ଯାଉଛନ୍, ଯେନ୍ଟାକି ସେନ ଯେନ୍ ରହବାର୍ ଲାଗି ସୁବିଧା କରାହେଇଛେ, ସେଟା ସେଥିର୍ ଲାଗି ରାସ୍ତା ଏ।
ଆଉ ଦେଖଉଛେଁ, ଯଦି ଭଲ୍ ଲାଗ୍ବା ବେଲେ ମତେ କହେବେ। ଆଉ ଏଇଟା ମୁଇଁ ଆଉ ଜାଗାଟା ଦେଖୁନ୍, ଏନ୍ଜୟ କରୁନ୍। ହାଏ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଆପଣଙ୍କୁ କେତେ ସୁନ୍ଦର ନଜାରା ଦେଖାବାର୍ ଲାଗି ଆନିଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ୍ ଲାଗ୍ବା।
ଆଉ ଦେଖୁନ୍, ଇଟା ଗୁଟେ ଇନ ଅଛି, ଯେନ୍ଟାକି ଛୁଆମାନେ, ବଡ଼ମାନେ ସମସ୍ତେ ଇଟାକେ ଚଲଉଛନ୍। ଆଉ ଏଇଟା ଗୁଟେ ବାଇକ୍ ଏ, କେଁ ବାଇକ୍ ଯେ ତାର୍ ନାଁ ତ ମୁଇଁ ଭୁଲିଗଲି କାଣା। ଇ ବାଇକ୍ ବି ରାଇଡ୍ କରବାର୍ ଲାଗି ଇନ ଥୁଆ ହେଇଛେ। ଇଟା 500 ରୁପିସ୍ ଲାଗୁଛେ। ଯେନ୍ଟାକି ଦେଖୁନ୍, ସେ ବାବୁ ଛୁଆଟା ସେଟା ବସିଛେ ସେଥି। ଆଉ ସେଥି ତାକର୍ ଗୁଟେ ଗାଇଡ୍ ବି ଅଛନ୍, ଯେ କି ତାକେ ରାଉଣ୍ଡ ଦୁଇ ଚାରି ରାଉଣ୍ଡ ମରେଇକିରି ଆନବେ। ଆଉ ବହୁତ ସାଉଣ୍ଡ କରୁଥିଲା ସେଟା। ଆଉ ସେ ଛୁଆମାନେ ବହୁତ ଏନ୍ଜୟ ବି କରୁଥିଲେ। ନୂଆ ଜିନିଷଟିଏ, ଯେନ୍ଟାକି ଟିଭିରେ ଦେଖିଛନ୍, ଗେମ୍ ଛୁଆମାନେ ମୋବାଇଲରେ ଯେନ୍ ଗେମ୍ ଖେଲୁଛନ୍, ଦେଖୁଛନ୍, ଆଉ ଇହାଦେ ରିଏଲ୍ରେ ଦେଖୁଛନ୍ ବେଲେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ଆଉର୍ ଇଟା ହଉଛେ ହୀରାକୁଦ ଇକୋ ରିଟ୍ରିଟ୍, ଯେନ୍ଟାକି ଆମର୍ ଇନକେ ଫାର୍ଷ୍ଟ ଟାଇମ୍ ଇଟା ଆଇଛେ। ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଆଉ ଦେଖୁନ୍, ବାବୁ ବି ସେଥି ଉପରେ ବସି ଦେଇଛେ ଆର୍ ମୋର୍ ଫଟୋଟେ ଘିଚ କହେଲା, ହେଥିର୍ଲାଗି ମୁଇଁ ତାର୍ ଫଟୋଟେ ବି ଘିଚିଦେଲି। ଆଉ ବାବୁକେ ପଚରାଲୁ, କାଣା ତୁଇ ବସବୁ କହେଲୁ ଯେ ସେ ଇ ମାନେ ୱାଟର୍ ବାଇକ୍ ବସ୍ମି ବଏଲା, ଯେନ୍ଟାକି ପାଣି ଉପରେ ସେ ଚଲାବା। ଆଉ ସେଟା ବସବାର୍ ଲାଗି ସେଟା ବି 500 ରୁପିସ୍ ଏ ଜଣେକେ। ପ୍ରାଇସ୍ ଟିକେ ବେଶୀ ଅଛେ, କିନ୍ତୁ ତାକର୍ ହିସାବୁ ଭଲ୍ ଅଛେ, ଯେନ୍ଟାକି ସେମାନେ ବହୁତ ସେଫ୍ଟିରେ ଆଉ ବହୁତ ମାନେ ଗାଇଡ଼ମାନଙ୍କୁ ନେଇକିରି ସେମାନେ କରଉଛନ୍, ଯେନ୍ଥିର୍ ଲାଗି ସେମାନେ ପ୍ରାଇସ୍ ଟିକେ ବେଶୀ ରଖିଛନ୍। ଆଉ ଇଟା ମୋତେ ବହୁତ ଡର ଲାଗୁଥିଲା ବାବୁକେ ସେଠି ବସାବାର୍ ଲାଗି, ଆଉ ବହୁତ ବାବୁ ଖୁସି ବି ହଉଥିଲା, ମୋତେ ବି ଖୁସି ଲାଗୁଥିଲା, ଯେନ୍ଟାକି ନୂଆ ଜିନିଷଟେ ସେ ଏନ୍ଜୟ କର୍ବା। ହେନ୍ତେ ବି ସୁଇମିଂ ପୁଲ୍ରେ ସେ ସୁଇମିଂ କରୁଥିଲା, କିନ୍ତୁ ସୁଇମିଂ ପୁଲ୍ର ସୁଇମିଂ ଆଉ ଏଇଟା ଅରିଜିନାଲ୍ରେ ଏତ୍କି ପାନି ଦେଖିଦେଲା ବୋଲେ ମୋତେ ଡର ଲାଗୁଛେ। ସେ ବି ତାର୍ ମନ ଭିତରେ ଭିତରେ ଟିକେ ଡରୁଛେ, କିନ୍ତୁ ତାର୍ ବି ଇଚ୍ଛା ଅଛି ଏତେ ପାନିରେ ସେ ତାକେ ଖୁସି ବି ଲାଗୁଛେ ସମସ୍ତେ କରୁଛନ୍ ଯେ। ଆଉ ଦେଖୁନ୍, ଆମେ ସେ ଜାଗାକେ ଇଟା ପଲେଇ ଆସ୍ଲୁନ, ଆଉ ବାବୁକେ ଯାହା ପିନ୍ଧାବାର୍ କଥା ପିନ୍ଧେଇ ବି ସାରିଦେଲେନ। ଆଉ ତାର୍ ସାଙ୍ଗେ ମାନେ ଭିତରକେ ମା ବାପାକେ ଏଣ୍ଟ୍ରି ଅଛେ, କିନ୍ତୁ ଆଗ୍କେ ନାଇଁନ। ଆଉ ଦେଖୁନ୍, ଇଟା ବି ଗୁଟେ ବୋଟ୍ ଅଛେ, ଯେନ୍ଥିକି 8 ଜଣ ବସି ପାରବେ, ଯେନ୍ଟାକି ପୁରା ଫ୍ୟାମିଲି ବସି ପାରବେ। ଇତାର୍ ଦାମ ହଉଛେ 1000 ଟଙ୍କା 8 ଜଣକେ। ସେଟା ବି ବହୁତ ଭଲ୍ ଥିଲା, ସମସ୍ତେ ସେଥି ବି ବସୁଥିଲେ, ଫ୍ୟାମିଲି ବାଲେ ଛୁଆ ପିଲା ସବୁ ଧରିକିରି। ଆଉ ପ୍ୟାସେଞ୍ଜର ହିସାବେ ବି ବସୁଥିଲେ, ଲେକିନ୍ ଖୁଜବାର୍କେ ପଡ଼ୁଥିଲା, କାହାକେ ସେନ ପଚରାବ, ସେଥିର୍ଲାଗି ଆମେ ସେଥିରେ ନାଇଁ ବସ୍ଲୁ, ଖାଲି ବାବୁ ଏକ୍ଲା ବସ୍ଲା। ଯଦି ଆଉ ବି ଲୋକ୍ ମିଲିଥିତେ ବେଲେ ଆମେ ବସି ଯାଇଥିତୁ ଏକା ସାଙ୍ଗେ ସମସ୍ତେ, କିଏ କାହାକେ ପଚରାବା ହେନୁ। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା ଆଉ ମତେ ବି ବହୁତ ଖୁସ୍ ଲାଗ୍ଲା। ଇଟା ଯେନ୍ ବାଇକ୍, ଇଟା ଯେନ୍ ବୋଟ୍ଟା ଦିଶୁଛେ, ହେଟା ବି ଏ, ସେ ତାର୍ ଦାମ୍ ଟିକେ କମ୍ ଅଛେ, 300 କି କେତେ ଗୁଟେ ତାର୍ ଦାମ୍ଟା ଥିଲା। ସେଥି ବି ଜଣେ ଯିବେ, ତାକର୍ ସାଙ୍ଗେ ଗାଇଡ଼୍ ଜଣେ ରହିବେ। ଆଉ ଦେଖୁନ୍, ସେ ବୋଟ୍ରେ ସେଟା ଗୁଟେ ଫ୍ୟାମିଲି ପୁରା, ସେମାନେ ଗୁଟେ ଫ୍ୟାମିଲି ପ୍ୟାକେଜ୍ କଲେ ଆଉ ସେମାନେ ବସିକି ଗଲେ। ଆଉ ଇ ଯେନ୍ ଭାଇଟା ଯେନ୍ ବାଇକ୍ଟା ବାହାର କରଉଛନ୍, ୱାଟର୍ ବାଇକ୍ଟା, ସେଥିରେ ବାବୁ ଯିବା ଆଉ ସେ ଭାଇ ସେ ତାକେ ନେଇକିରି ଯିବେ। ଆଉ ଇଟା ଏଥିରେ ଟାଇମ୍ର କିଛି ଲିମିଟ୍ ନାଇଁନ, ଯେନ୍ତାକି ସେ ଆଜ୍ଞା କହିଲେ, ଇଠି ମାନେ ତାଙ୍କର୍ ଗୁଟେ ମାର୍କ ଦେଇଛନ୍, ସେମାନେ ଚିହ୍ନାଟେ ଦେଇଛନ୍, ସେ କେତେ ଏରିଆରୁ ସେ ତାକୁ ନେବାର୍ ଅଛେ, ସେ ହିସାବେ ସେମାନେ ବୁଲଉଛନ୍। ସେ ଭିତରେ ମାନେ ଟାଇମ୍ର କିଛି ନାଇଁନ, 2 ମିନିଟ୍ 4 ମିନିଟ୍ ହେନ୍ତା କିଛି ନାଇଁନ। ସେଥିର୍ ଭିତରେ ଯେତ୍କି ବି ଟାଇମ୍ ଲାଗିପାରେ ସେମାନଙ୍କୁ, ତାକର୍ ଯେନ୍ ଚିହ୍ନା ସେମାନେ ଦେଇଛନ୍, ସେଥି 5 ମିନିଟ୍ ବି ଲାଗିପାରେ, 4 ମିନିଟ୍ ବି ଲାଗିପାରେ, ସେ ହିସାବେ ସେମାନେ କଭର୍ କରବେ। ଆଉ ଇ ଜିନିଷଟା ଯେନ୍ ଛୁଆମାନେ ସମସ୍ତେ ବଡ଼ମାନେ ଏନ୍ଜୟ କରୁଛନ୍, ଇଟା ପଇସାର କିଛି ମାନେ ଇଏ ନାଇଁ। ସେ ଯେନ୍ 15 ସେକେଣ୍ଡ ଲାଗି ତାଙ୍କୁ ଯେନ୍ ଖୁସିଟା ଆଏବା, ମାନେ ସେମାନେ ଯେତେ ମିନିଟ୍ ବି କରୁନ୍, ସେତ୍କି ଭିତରେ ଯେତେ ଟାଇମ୍ ବି ନେବେ, ସେତ୍କି ଭିତରେ ଯେନ୍ ଖୁସିଟା ଲାଗ୍ବା, ସେ ଖୁସିଟା ସମସ୍ତଙ୍କର୍ ଲାଗି ବହୁତ ମାଇନେ ରଖୁଛେ। ଆଉ ଇଟା ଗୁଟେ ଦେଖୁନ୍, ଇଟା ଉପରେ ଉଡୁଛନ୍, ଯେନ୍ଟାକି ପାରା ରାଇଡ଼ିଂ ସେଟା କୁହାଯାଏସି। ସେତାର୍ ଦାମ୍ ହଉଛେ 2000 ଟଙ୍କା, ଯେନ୍ଟାକି ସେଟା ବି 5 ମିନିଟ୍ ଲାଗି ଏ। ଆଉ ସେଟା ବି ହେନ୍ତା ଗୁଟେ ରାଉଣ୍ଡ ମରେଇକିରି ଆନବେ, ସେଥି ବି ତାକର୍ ଜଣେ ଲାଇଫ୍ ଗାଇଡ଼ ରହେବା ଆଉ ଜଣେ ବସବା ସେଥି। ସେଟା ଆପଣ ସେ ଉପରକେ ଯେତେବେଲେ ଯିବେ, ସେଟା ସେ ଯେନ୍ ହୀରାକୁଦର ସବୁ କିଛି ସେ ଉପରୁ ଆପଣମାନେ ଦେଖିପାରବେ। ସେଟା ହିଁ ବହୁତ ବଡ଼ ଏ, ବହୁତ ଏନ୍ଜୟ କରିକିରି ଆସିପାରବେ। କିନ୍ତୁ ତାର୍ ପ୍ରାଇସ୍ଟା ଟିକେ ବେଶୀ ଅଛି, ବହୁତ ବହୁତ ହେଇଯାଉଛି, ଟିକେ କମ୍ ଥିଲେ ଭଲ୍ ହେତା। ମାନେ ଯେନ୍ ମାନଙ୍କର୍ ପାଖେ ଅଛେ ସେମାନଙ୍କର୍ ଲାଗି ତ କିଛି ନୁହେଁସି, କିନ୍ତୁ ଆମର୍ ମାନଙ୍କର୍ ଲାଗି ବହୁତ ଏ। ହେତ୍କି ଆମର୍ ମାନେ ଯାହାର ଯେତେ ଔକାତ ସେ ହିସାବେ ସେ କରିପାରବା। ଇଚ୍ଛା ତ ସମସ୍ତଙ୍କର୍ ଅଛେ, କିନ୍ତୁ ପ୍ରାଇଜ୍ ଲାଗି ବହୁତ ଲୋକ୍ ଘୁଚୁଛନ୍।
କମ୍ ହେଇଗଲା।
ଆଉ ଦେଖୁନ୍, ଲେକିନ୍ ଇଟା ଆବାଜ ବହୁତ କରୁଥିଲା, ଏତେ ଜୋର ଆବାଜ କରୁଥିଲା ଯେ ନାଇଁ କହୁନ, ବହୁତ ଆବାଜ କରୁଥିଲା, କିନ୍ତୁ ବହୁତ ଭଲ୍ ବି ଲାଗୁଥିଲା ଦେଖବାର୍ ପାଇଁ, ଇଚ୍ଛା ବି ଲାଗୁଥିଲା ବସବାର୍ ଲାଗି।
ଦେଖ।
ଆଉ ଦେଖୁନ୍, ବାବୁର ଏଟା ପଲେଇ ଆସିଲାନ, ବାବୁ ପଲେଇ ଆସିଲାନ ସେ।
ବାବୁ।
ପୁରା ଗୁଟେ ରାଉଣ୍ଡ ମାରିକିରି ସେ ଟିକେ ଡରଲା ଡରଲା ବାଗିର୍ ଦିଶୁଥିଲା।
ବାବୁ। ଡରୁଛୁ?
ଆଉ ତାହାକେ ବହୁତ ଖୁସ୍ ବି ଲାଗୁଥିଲା। ଆଉ ସେ ଉତିରିଲା ପରେ ଟିକେ ହସି ହସି ବି ଉତିରସି। ଡରିଗଲୁ କେଁ ବୋଲିକିରି ପଚାରିଲି ଯେ ନାଇଁ କହେଲା। ଆଉ ସେ ନିଜେ ଡ୍ରାଇଭ୍ କରିକିରି କଲି ମୁଇଁ କହେଲା, ନିଜେ ବି ଡ୍ରାଇଭ୍ କରିଛେଁ କହେଲା।
ଡରି ଯାଇଥିଲୁ? ଚଲ।
ବହୁତ ଖୁସ୍ ଥିଲା ସେ।
ଚଲାଲୁ କେନ ମଜା ନେ।
ଛୁଆ ଖୁସ୍ ଥିଲେ ମା ବାପାକେ ବି ଖୁସି ଏ। ଆଉ ବସିକିରି ବାହାରିଲା ପରେ କହୁଛି, ଆଉ ଫେର୍ ଥରେ ଆସ୍ମା ବୁଲି ବୋଲିକିରି ସେ କହୁଛେ। ଆଉ ଇଟା ଜାଗାଟା ଦେଖୁନ୍, ଇ ଜାଗାକେ କାହାକେ ଏଣ୍ଟ୍ରି ନାଇଁନ, ଯେନ୍ଟାକି ବହୁତ ବଢ଼ିଆ ସଜା ହେଇଛେ। ଭିତରଟା ପୁରା 5 ଷ୍ଟାର ହୋଟେଲ ଯେନ୍ତା କରାହେଇଛେ। ଆଉ ବାହାରୁ ତ ବହୁତ ସୁନ୍ଦର ଦିଶୁଛେ, ଭିତର ବି ବହୁତ ସୁନ୍ଦର ଅଛେ। ଯେତ୍କି ଆପଣମାନଙ୍କୁ ଦେଖେଇ ପାରୁଛେ ମୁଇଁ, ଭିତରକେ ଆଉ ବି ବଢ଼ିଆ ଅଛି ଯେନ୍ତାକି କହୁଛନ୍। ଆଉ ଇ ଜାଗାକେ ମାନେ ଏଣ୍ଟ୍ରି କରବାର୍ ଲାଗି ମାନେ ସେନ ରହବାର୍ ବ୍ୟବସ୍ଥା କରାହେଇଛେ, ସେଥିଲାଗି ସିଆଡ଼େ କାହାକେ ନାଇଁ ଛାଡ଼ବାର୍। ସେ ତାର୍ ପ୍ରାଇସ୍ କେତେ ଯେ ମୁଇଁ ନାଇଁ ଜାନି। ଆଉ ଆମେ ସବୁଆଡ଼େ ବୁଲି ବୁଲା ସାରିଦେଲୁ। ସବୁଆଡ଼େ ମାନେ ହେତ୍କି ହିଁ ଥିଲା ଯେତ୍କି, ଆରେ ଭିତରକେ ତ କାହାକେ ଏଣ୍ଟ୍ରି ନାଇଁ ଥାଇ।
ଆଉ ଦେଖୁନ୍, ଆମେ ଯେତେବେଲେ ଆସିଲୁ ସେତେବେଲେ ବହୁତ କମ୍ ଥିଲେ, ଏବେକା ବହୁତ ଭିଡ଼ ହେଇଗଲେନ। ଆଉ ବହୁତ ଭଲ୍ ଲାଗଲା, ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଆପଣମାନେ ବି ଆସିଯାଉନ୍ ଏଇ ଜାଗାକେ ଆଉ ଏନ୍ଜୟ କରୁନ୍, ଭଲ୍ ଲାଗ୍ବା। ନୂଆ ଜିନିଷଟେ ଆଇଛେ ଫାର୍ଷ୍ଟ ଟାଇମ୍। ଆଉ ଇହାଦେ ମାନେ ଇନ ରହିବେ, ମାନେ ବହୁତ 3 ମାସ ତକ୍ ରହିବେ, ଯେନ୍ତାକି ସେ ଆଜ୍ଞାଟା କହୁଥିଲେ, ସେ ଭାଇ ଯେନ୍ତା ବତଉଥିଲେ। ଆଉ ଦେଖୁନ୍, ଆମେ ସେ ଜାଗାରୁ ଆସିଗଲୁନ, ଏଇଟା ରାସ୍ତାରେ ଫେର୍ ଅଟକିଛୁଁ। ଆଉ ଏଇଟା ସେ ବୋଟ୍ଟା ଯେନ୍ ଆସିକି ଅଟକିଥିଲା, ସେମାନେ ତାକର ମାଛ ମାନେ ଏଇଟା ସବୁ ଇନ ବିକୁଛନ୍।
ଛୋଟା ଅଛି ସବୁ।
ବହୁତ କମ୍ରେ ବିକୁଛନ୍, କେଜି 50 ଟଙ୍କାରେ ବିକୁଥିଲେ। ଆମେ ବି କେଜେ ଧରିକରି ଆଇଛୁଁ। ଆଉ ଆମେ ଗାଡ଼ିଟା ବହୁତ ଦୂରେ ପାର୍କ କରିଦେଇଛୁଁ। ଆଉ ସେନ ଆମେ ଚାଲି ଚାଲି ଏତ୍କି ଦୂରକେ ଆସିଥିଲୁ। ଆମେ ଆସିଥିଲୁ ତଲ୍ ଆଡ଼ୁ ଆସିଥିଲୁ, ଯେନ୍ଟାକି ପାନି ପାସ୍କେ ଗଲୁ ଆଉ ସେନ ଫଟୋ ଫୁଟା ବି ହେଲୁ ଆଉ ଚାଲି ଚାଲି ଆସିଲୁ। ଆଉ ଇହାଦେ ଆମେ ଏଇଟା ବାହାରି ଗଲୁନ ଘରକେ ଯିବାର୍ ଲାଗି। ଲେଟ୍ ବି ହେଇଗଲାନ, ବହୁତ ଲେଟ୍ ହେଇଗଲାନ। ମାନେ ଏବେ 6 ପାଖାପାଖି, 5:30 ଉପରେ ହେଇଗଲାନ। ଏଇଟା ଆମେ ଘରକେ ଯାଉଛୁ। ପ୍ଲିଜ୍ ଆପଣମାନେ ବି ଆସୁନ୍, ବୁଲିକିରି ଯାଉନ୍ ଆଉ କେନ୍ତା ଲାଗଲା ଯେ କହିବେ ମୋତେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ କମେଣ୍ଟ କରବେ। ଆଉ ଦେଖୁନ୍, ଏଇଟା ପୁରା ଆମେ ଟାଉନ୍ ଭିତରକେ ପଶି ଆଇଲୁନ ଭାଇମାନେ। ଆଉ ଆଜିର ମୋର୍ ଭିଡ଼ିଓ ଏତ୍କି ଥିଲା। ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲିକା।